ତ୍ରାୟସ୍ୱ ଜଗନ୍ନାଥ ଗୁରୁଃ ସଂସାରବହ୍ନିନା ଦଗ୍ଧମାଂ କାଳଦଷ୍ଟାଂଶ୍ଚ ତ୍ୱାମହଂ ଶରଣଂ ଗତଃ। ହେ ଶ୍ରୀ ଗୁରୁ ଜ୍ଞାନଦ ଦୀନବନ୍ଧୁ ସ୍ୱାନନ୍ଦଦାତ କରୁଣୈକ ସିନ୍ଧୁ ବୃନ୍ଦାବନାସିନହିତାବତାରୋ ପ୍ରସୀଦ ରାଧା ପ୍ରଣୟୋ ପ୍ରଚାର, ପ୍ରସୀଦ ରାଧା ପ୍ରଣୟୋ ପ୍ରଚାର। ପରମାରାଧ୍ୟତମ ନିରୁପାଧିକ କରୁଣାବାରିଧି ବିଶ୍ୱବ୍ୟାପୀ ଶ୍ରୀକୃଷ୍ଣ ଚୈତନ୍ୟ ମିଶନର ପ୍ରତିଷ୍ଠାତା ଆଚାର୍ଯ୍ୟବର୍ୟ୍ୟ ନିତ୍ୟ ଲୀଳା ପ୍ରବିଷ୍ଟ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତି ବୈଭବ ଶ୍ରୀଳ ପୁରୀ ଗୋସ୍ୱାମୀ ମହାରାଜଙ୍କର ଅଶୋକ ଅଭୟ ଚରଣ କମଳରେ ଏ ଦାସାଧମର ଅନନ୍ତ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣିପାତ ପୂର୍ବକ ତାଙ୍କରି ଅହେତୁକ କୃପା ଭିକ୍ଷା କରୁଅଛି। ତତ୍ପରେ ଅସ୍ମଦୀୟ ଶିକ୍ଷା ଗୁରୁପାଦ ପଦ୍ମ ଶ୍ରୀପାଦ ରାଜେନ୍ଦ୍ର ଦାସ ପ୍ରଭୁ ଏବଂ ସମସ୍ତ ରୂପାନୁଗ ଗୌଡ଼ୀୟ ଆଚାର୍ଯ୍ୟବୃନ୍ଦ, ସୁଧୀ ଭକ୍ତବୃନ୍ଦ ସମସ୍ତଙ୍କ ଚରଣରେ ଅଧମର ଯଥାଯଥ ପ୍ରଣାମ ନିବେଦନ କରେ। ପ୍ରିୟ ଆତ୍ମନ, ଗତ ଅଧ୍ୟାୟରେ ଆମେ ଶ୍ରବଣ କରୁଥିଲେ ଯେ ପାପୀମାନେ ଅର୍ଥାତ୍ କୁକର୍ମୀମାନେ ଦୁଷ୍କର୍ମୀମାନଙ୍କର ଉଦ୍ଧାର ସମ୍ପର୍କରେ କିଭଳି ଭାବରେ କୌଣସି ଏକ ବ୍ୟକ୍ତି ଜୀବନ ସାରା ପାପ ଆଚରଣ କରି ନିଜ ଜୀବନକୁ ଉତ୍ସର୍ଗୀକୃତ କରିଦେଇଥାନ୍ତି, କାହାର ଧନ ଲୁଟ୍ କରିବା ହେଉ କିମ୍ବା କାହାର ମାନ ସମ୍ମାନ ଲୁଟ୍ କରିବା ହେଉ, କୌଣସି ବ୍ୟକ୍ତି ଯଦି ଜୀବନ ସାରା ପାପ କରିଥାନ୍ତି ତାହେଲେ କିଭଳି ଭାବରେ ତାଙ୍କର ଉଦ୍ଧାର ହେବ ସେହି ସମ୍ପର୍କରେ ଆମେ ଆଲୋଚନା କରୁଥିଲେ। ବର୍ତ୍ତମାନ ଆମେ କିଭଳି ଭାବରେ ଶ୍ରୀମଦ୍ ଭାଗବତ କଥା ମାହାତ୍ମ୍ୟର ଭାଗବତ କଥାକୁ କିଭଳି ଭାବରେ ସମ୍ପାଦନ କରିହେବ ବା ଭାଗବତ ସପ୍ତାହ ଜ୍ଞାନଯଜ୍ଞର କିଭଳି ଆୟୋଜନ କରିବା ଉଚିତ ତାହା ଆମେ ଶ୍ରବଣ କରିବା। କୁହାଯାଏ ଶାସ୍ତ୍ରରେ, ମନସଶ୍ଚାଜୟାତ୍ ରୋଗାତ୍ ପୁଂସାଶୈବ ଆୟୁଷକ୍ଷୟାତ୍ କଳେ ଦୋଷ ବହୁତ୍ୱାଚ ସପ୍ତାହ ଶ୍ରବଣಂ ମତମ୍। ଯେତେବେଳେ ଶ୍ରୀ ନାରଦଜୀ ଚତୁଃସନଙ୍କୁ ପଚାରୁଛନ୍ତି ଶ୍ରୀମଦ୍ ଭାଗବତ କଥା ଯଜ୍ଞର କିଭଳି ଭାବରେ ଆୟୋଜନ କରିବାର ବିଧି, ସେ ବିଧି ସମ୍ପର୍କରେ କହୁଛନ୍ତି ଯେ କଳିଯୁଗ ମଣିଷ ବିଶେଷତଃ ମନ ଚଞ୍ଚଳ, ସଦାସର୍ବଦା ମନ ଅସ୍ଥିର ରହିଥାଏ। ଆଜି ମନ ବର୍ତ୍ତମାନ ଏବେ ଏଇଠାରେ ଅଛି ତ ଆଉ କିଛି ସମୟ ପରେ ସେ ଯାଇ ମନ ଆମେରିକାରେ। ଅତଏବ ମନ ଚଞ୍ଚଳ ହୋଇଥିବା ହେତୁ କୌଣସି ବ୍ୟକ୍ତିଙ୍କ ପାଖରେ ମଧ୍ୟ ନିଜର କର୍ତ୍ତବ୍ୟ ସମ୍ପାଦନ କରିବା ପାଇଁ ସେତିକି ସକ୍ଷମ ନଥାଏ। ଏବଂ ଦ୍ୱିତୀୟରେ କହିଲେ, ଏହି କ୍ଷଣଭଙ୍ଗୁର ଶରୀରକୁ ନେଇ, ଏହି ଅସ୍ଥାୟୀ ଶରୀରକୁ ନେଇ, ମୁଁ ମୋର କରୁଥିବା ଶରୀରକୁ ନେଇ ଜୀବନଯାପନ କରିବା ପରେ ମଧ୍ୟ ସେଇ ଶରୀର ସଦାସର୍ବଦା କୌଣସି ନା କୌଣସି ରୋଗାକ୍ରାନ୍ତ ହୋଇ ଏହି ଭଗବାନଙ୍କର ଭଜନ କରିବାରେ ବିଚ୍ୟୁତ କରାଏ। ଏବଂ ଏହାପରେ କଳେଇ ଦୋଷ ବହୁତ୍ୱାଚ, ଅର୍ଥାତ୍ କଳି ଯୁଗରେ ଅନେକ ଅନେକ ପ୍ରକାରର ଦୋଷ ଯୋଗୁଁ, କଳିର ଦୋଷ ହେତୁ ଅନେକ ଅନେକ ପ୍ରକାରର କଳିଙ୍କର ମାଧ୍ୟମ ହେତୁ କଳି ବିଭିନ୍ନ ପ୍ରକାର ଉପଦ୍ରବ କରୁଥିବା ହେତୁ ଏଥି ନିମିତ୍ତ ମଧ୍ୟ ଶ୍ରୀମଦ୍ ଭାଗବତ କଥା ଯଜ୍ଞକୁ 7 ଦିନ ବ୍ୟାପୀ ଶ୍ରୀମଦ୍ ଭାଗବତ କଥା ଯଜ୍ଞ ବା ଶ୍ରୀମଦ୍ ଭାଗବତ ସପ୍ତାହ ଜ୍ଞାନ ଯଜ୍ଞ କରିବାର ବିଧି ରହିଛି। ଏବଂ ଏହି ବିଧି ସମ୍ପର୍କରେ ଆହୁରି ମଧ୍ୟ କୁହାଯାଏ, କୌଣସି ଏକ ଉଚ୍ଚ କୋଟିର ବେଦ ଅଧ୍ୟୟନ ବା ଶାସ୍ତ୍ର ଅଧ୍ୟୟନ ଅନୁଶୀଳନ କରିଥିବା ବା ସମ୍ପୂର୍ଣ୍ଣ ଭାବରେ ପ୍ରକାଣ୍ଡ ଜ୍ଞାନୀ ବା ପ୍ରଚଣ୍ଡ ଶକ୍ତିର ଅଧିକାରୀ ଶ୍ରୀମଦ୍ ଭାଗବତ ମହାପୁରାଣର ଯେ ତତ୍ତ୍ୱରେ ପାରିଦର୍ଶିତ ଲାଭ କରିଥିବେ, ସେଇଭଳି ଏକ ବକ୍ତାଙ୍କୁ ସୁଚାରୁ ରୂପରେ ନିମନ୍ତ୍ରଣ କରି ଆଣିବା ଆବଶ୍ୟକ, ଯେଭଳି କି ସେଇ ବକ୍ତା ନିଜେ ଭଗବାନଙ୍କର ଅନୁଲବ୍ଧିକୁ ଉପଲବ୍ଧିକୁ ଅନୁଭବ କରୁଥିବେ ଏବଂ ସେ ନିଜେ ସଦାସର୍ବଦା ଭଗବାନଙ୍କର ସ୍ଥିତିରେ, ଅର୍ଥାତ୍ ଭଗବାନଙ୍କର ଭକ୍ତଙ୍କର ଯାହା ବୃତ୍ତି, ଅର୍ଥାତ୍ ସାଧୁମାନଙ୍କର ବୃତ୍ତିକୁ ନିଜେ ଆପଣାଉଥିବେ। ଏବଂ ସେହି ବକ୍ତାଙ୍କର ଅନେକ ଲକ୍ଷଣ ମଧ୍ୟ କୁହାଯାଇଛି। ବକ୍ତା ଯେଭଳି କି ଭଗବାନଙ୍କ ଦ୍ୱାରା ସମ୍ପୂର୍ଣ୍ଣ ରୂପେ ସେ ଶରଣାଗତ ହେଇଥିବେ ଏବଂ ତା ସହ ସେ ବକ୍ତାଙ୍କର ଅନେକ ପ୍ରକାର ଲକ୍ଷଣମାନଙ୍କ ମଧ୍ୟରୁ ସଦାସର୍ବଦା ସେ ମଧ୍ୟ ଭକ୍ତଙ୍କର ସଙ୍ଗ ମଧ୍ୟରେ ରହି ଭକ୍ତଙ୍କର ସେବା କରୁଥିବେ ଏବଂ ସେ ଭଗବାନଙ୍କର ସେବା କରୁଥିବେ। ତାହେଲେ ସେଇ ପ୍ରକାରର ବକ୍ତାଙ୍କୁ ଚୟନ କରି ତାଙ୍କୁ ନିମନ୍ତ୍ରିତ କରି କୌଣସି ଏକ ସ୍ଥାନକୁ ଉଚ୍ଚ ସୁନ୍ଦର ଭାବରେ, ଯେଉଁଠାରେ ଭଗବାନଙ୍କର କଥାସ୍ଥଳୀ ବା ଭଗବାନଙ୍କର କଥା କରିବା ପାଇଁ ବୋଲି କୌଣସି ଏକ ସୁନ୍ଦର ପ୍ରଶସ୍ତ ସ୍ଥାନକୁ ନିରୂପଣ କରିବା ଆବଶ୍ୟକ। ଏବଂ ସେହି ପ୍ରଶସ୍ତ ନିରୂପଣ ସ୍ଥାନ ହୋଇଥିଲେ ମଧ୍ୟ ସେଠାରେ ସମସ୍ତ ପାଖ ଆଖରେ ଥିବା ସାଧୁ ସନ୍ଥ ଦେବତା ଆଦିମାନଙ୍କୁ ସମସ୍ତଙ୍କୁ ସେହି ଭାଗବତ କଥା ଯଜ୍ଞସ୍ଥଳକୁ ନିମନ୍ତ୍ରଣ କରିବା ଆବଶ୍ୟକ। ଏବଂ ସେହି ନିମନ୍ତ୍ରଣ କରିବା ପରେ ମଧ୍ୟ ସେହି ସାଧୁ ସନ୍ଥମାନଙ୍କର ସୁନ୍ଦର ଭାବରେ ସତ୍କାର କରିବା ଆବଶ୍ୟକ। ଏବଂ ଶ୍ରୋତାମାନଙ୍କ ମଧ୍ୟରେ ମଧ୍ୟ ସେମାନଙ୍କର ମଧ୍ୟ ଲକ୍ଷଣ କୁହାଯାଇଛି ଯେ ଶ୍ରୋତାମାନଙ୍କ ମଧ୍ୟରେ ଶ୍ରୋତାମାନେ ସଦାସର୍ବଦା ବକ୍ତାଙ୍କ ଦ୍ୱାରା ପ୍ରେରିତ ମୁଖାରବିନ୍ଦରୁ ଅମୃତ ଭାଗବତ କଥା ଅମୃତ ଏକ ମନରେ ଏକ ଲୟରେ ଶ୍ରବଣ କରିବା ଆବଶ୍ୟକ। ଶ୍ରୋତାମାନଙ୍କର ଲକ୍ଷଣ ଅନେକ ଲକ୍ଷଣ ଅଛି, ଯେଭଳିକି ଶ୍ରୋତାମାନେ ଏକ ସ୍ଥିର ଭାବରେ ହୋଇ ଏକ କୃଷ୍ଣାନୁମତି ରଖି, ଅର୍ଥାତ୍ ଭଗବାନଙ୍କ ନିକଟରେ ମତି ରଖି ସେମାନେ ସଦାସର୍ବଦା ଧ୍ୟାନର ସହ ଧ୍ୟାନସ୍ଥ ହୋଇ ଭଗବାନଙ୍କର କଥା ଶୁଣିବାକୁ ହେବ। ଏବଂ ଶ୍ରୋତା ବକ୍ତାଙ୍କର ଆହୁରି ମଧ୍ୟ ଲକ୍ଷଣ କହୁଛନ୍ତି ଯେ ସେମାନେ ସଦାସର୍ବଦା ଏକଭୁକ୍ତ ଭୋଜନକାରୀ, ଅର୍ଥାତ୍ ସେଇ ସପ୍ତାହ ସମୟରେ ଥରେ ହିଁ ଖାଇବା ଆବଶ୍ୟକ। ଥରେ ପ୍ରସାଦ ଭକ୍ଷଣ କରି ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରି ସଂସାର କ୍ରିୟାକଳାପରୁ ଦୂରରେ ରହି ସଦାସର୍ବଦା ଭଗବାନଙ୍କର ସେବାରେ ନିୟୋଜିତ ହୋଇ ଜୀବନକୁ କୃତାର୍ଥ କରିବା ପାଇଁ ଶ୍ରୀମଦ୍ ଭାଗବତ କଥା ଯଜ୍ଞ କରିବାକୁ ହେବ। ଏବଂ ସେଇ ଭାଗବତ କଥା ଯଜ୍ଞର ଆହୁରି ଅନେକ ବିଧି କୁହାଯାଇଛି, ଯାହାକି ସେଇ ବିଧିମାନଙ୍କ ମଧ୍ୟରୁ କୁହାଯାଏ ଯତ୍ଫଳ ନାସ୍ତି ତପସା ନ ଯୋଗେ ନ ସମାଧିନା ଅନାୟାସେନ ତତ୍ ସର୍ବଂ ସପା ସପ୍ତାହ ଶ୍ରବଣେ ଲଭତେ। ଏଇ ଭାଗବତ କରିବା, ଭାଗବତ ସପ୍ତାହ କରିବା ଦ୍ୱାରା ଯେଉଁ ଫଳ ତପସ୍ୟା କରିବା ଦ୍ୱାରା ପ୍ରାପ୍ତ ହୋଇପାରିନଥାଏ, ସେହି ଫଳ ସେଇ ସାଧାରଣ ଭାଗବତ କଥାରେ କେବଳ ଭାଗବତ କଥା ଆୟୋଜନ କରିବାରେ ଦ୍ୱାରା ହିଁ ସେଇ ଫଳ ତତ୍କ୍ଷଣାତ୍ ପ୍ରାପ୍ତ ହୁଏ। ଯେଭଳିକି କୌଣସି ଏକ ବ୍ୟକ୍ତିଙ୍କର ନିମିତ୍ତ ସେ ଯଦି କୌଣସି ପାପୀ ଦୁରାତ୍ମା ଜୀବନରେ ପାପରେ ପରିବୃତ ହୋଇ ସେ ଜୀବନ କାଳାତୀପାତ କରିଥିଲେ ମଧ୍ୟ ତାଙ୍କ ନିମିତ୍ତ ଯଦି କୌଣସି ତାଙ୍କର ପରିବାର ବର୍ଗ ବା ସହୃଦ ବା ତାଙ୍କର ବନ୍ଧୁ କୁଟୁମ୍ବ ଆଦି ଯଦି ତାଙ୍କ ନିମିତ୍ତ କୌଣସି ଏକ ଉଚ୍ଚ କୋଟିର ବକ୍ତାଙ୍କୁ ନେଇ ଭାଗବତ କଥା ଯଜ୍ଞର ଆୟୋଜନ କରାନ୍ତି କିମ୍ବା ଭାଗବତ କଥା ଶ୍ରବଣ କରିବା ପାଇଁ ଲୋକମାନଙ୍କୁ ସୁଯୋଗ ସୃଷ୍ଟି କରାଇ ପାରନ୍ତି, ତାହେଲେ ସତରେ ସଜ୍ଜନ ସେ ସମସ୍ତ ଦାନ ମଧ୍ୟରୁ ଭୂରିଦା ଜନା, ଅର୍ଥାତ୍ କଥା ଦାନ କରି ଜଗତକୁ ପବିତ୍ର କରାଇ ଦେଇଥାନ୍ତି। ଏବଂ ଶ୍ରୀମଦ୍ ଭାଗବତ କଥା ଯଜ୍ଞର ଅନେକ ମଧ୍ୟ ନିୟମ ରହିଛି, ଯାହାକି ସେଠାରେ ଅତ୍ୟନ୍ତ ସୁନ୍ଦର ଭାବରେ ବକ୍ତା ଏବଂ ଶ୍ରୋତାଙ୍କ ନିମିତ୍ତ ସ୍ଥାନ ନିରୂପଣ କରିବା ପରେ ସେଠାରେ ଶ୍ରୀମଦ୍ ଭଗବାନଙ୍କର ସୁନ୍ଦର ଭାବରେ ବିଗ୍ରହ ରଖି ପୂଜିତ କରିବାକୁ ହେବ ଏବଂ ସେଠାରେ ଶ୍ରୀମଦ୍ ଭାଗବତଙ୍କର ସଦା ସର୍ବଦା ନିତ୍ୟ ପାଠ କରିବାକୁ ହେବ ଏବଂ ତାଙ୍କୁ ଆରତି ଚାମର ଆଦି ବୁଲାଇ ତାଙ୍କୁ ସେବା କରିବାକୁ ହେବ। ଭାଗବତଙ୍କର ସେବା କେବଳ ଏତିକିରେ ସରେନି, ଭାଗବତଙ୍କର ନିତ୍ୟ ସେବା କରିବାକୁ ହେଲେ ଯାହା ବକ୍ତାଙ୍କ ଦ୍ୱାରା ଆମେ ଶ୍ରବଣ କରୁଛେ ତାହାକୁ ନିଜେ ଅନୁପାଳନ କରିବା ଏବଂ ବକ୍ତା ମଧ୍ୟ ଯାହା କୀର୍ତ୍ତନ କରୁଛନ୍ତି ତାହାକୁ ମଧ୍ୟ ସେ ନିଜେ ଆପଣାଇବା। ଏହାଦ୍ୱାରା ସତରେ ଶ୍ରୀମଦ୍ ଭାଗବତ କଥା ଜ୍ଞାନ ଯଜ୍ଞ ସପ୍ତାହର ସମ୍ପୂର୍ଣ୍ଣ ଭାବରେ ଫଳପ୍ରାପ୍ତି ହୋଇପାରିବ। ଏବଂ ଏହାପରେ କହୁଛନ୍ତି ଭଗବାନ ଶ୍ରୀମଦ୍ ଭାଗବତରେ କୁହାଯାଏ, ଉଦ୍ଧବଙ୍କୁ ପରିଶେଷରେ କହୁଛନ୍ତି, ହେ ଉଦ୍ଧବ, ଯେତେବେଳେ ପଚାରିଲେ କୃଷ୍ଣ ପ୍ରଭୁ ଆପଣ କୁହନ୍ତୁ, ଆପଣ ଯେତେବେଳେ ଚାଲୁ ଯାଉଛନ୍ତି ସ୍ୱଧାମ ପ୍ରତ୍ୟାବର୍ତ୍ତନ କରୁଛନ୍ତି, ଆପଣ ସମ୍ପୂର୍ଣ୍ଣ ଶକ୍ତି କାହାଙ୍କ ନିକଟରେ କାହାଙ୍କ ସମୀପରେ ଦେଉଛନ୍ତି? ଯେତେବେଳେ ଆପଣ ଚାଲି ଯାଉଛନ୍ତି, ଏଇ ଭୂଭାର ପୁନଃ ବଢ଼ି ଚାଲିଯିବ, ଅସୁରମାନଙ୍କର ଉତ୍ପାତ ବିତ୍ପାତ ଆଦି ପୁନଃ ବଢ଼ିଯିବ ଏବଂ ସାଧୁମାନେ ବହୁତ କଷ୍ଟ ପାଇବେ ଏବଂ ଗୋମାତାମାନେ ସେମାନଙ୍କର ଅନେକ ଅନେକ ଦୁଃଖ ପାଇବେ। ଅତଏବ ଆପଣ କୁହନ୍ତୁ, ଆପଣ ଗଲା ପରେ, ଏଇ ପ୍ରତ୍ୟାଗମନ କରିବା ପରେ ଧରାପୃଷ୍ଠରୁ ଧର୍ମ କାହାର ଶରଣ ନେବ, ଧର୍ମ କାହାକୁ ଦେଖି ସେ ରହିବ? ସେହି ସମୟରେ ଭଗବାନ ସୁନ୍ଦର ଭାବରେ ତାର ଉତ୍ତର ଦେଲେ। ଉଦ୍ଧବଙ୍କୁ କହିଲେ, ହେ ଉଦ୍ଧବ, ତୁମେ ଜାଣ ନା ଯେ ମୁଁ କେବେ ଆସେନି କି ମୁଁ କେବେ ଯାଏନି। ଅତଏବ ଭଗବାନ ନିଜେ କହୁଛନ୍ତି ମୁଁ ନିତ୍ୟ ବସ୍ତୁ। ଭଗବାନ କେବେ ଜନ୍ମ ହୁଅନ୍ତିନି କିମ୍ବା ଭଗବାନ କେବେ ମୃତ୍ୟୁବରଣ କରନ୍ତିନି। ଅର୍ଥାତ୍ ଭଗବାନ ସଦା ସର୍ବଦା ଆଜନ୍ମା, ସେ ତାଙ୍କରି ଜନ୍ମ ହିଁ ନାହିଁ, କିନ୍ତୁ ଲୌକିକ ଦୃଷ୍ଟିରେ ସେ ଆସନ୍ତି ଏବଂ ଯାଆନ୍ତି କୁହାଯାଏ, କିନ୍ତୁ ପ୍ରକୃତରେ ଭଗବାନଙ୍କର ଜନ୍ମ ନାହିଁ କି ମୃତ୍ୟୁ ନାହିଁ, ଅର୍ଥାତ୍ ସେ ନିତ୍ୟ ବସ୍ତୁ। ଅତଏବ ଭଗବାନ ଉଦ୍ଧବଙ୍କୁ କହିଲେ, ହେ ଉଦ୍ଧବ, ମୁଁ ସମସ୍ତ ଶକ୍ତି ଏହି କଳିଯୁଗରେ ସମ୍ପୂର୍ଣ୍ଣ ଭାବରେ ଶ୍ରୀମଦ୍ ଭାଗବତଙ୍କ ଉପରେ ମୁଁ ସମର୍ପଣ କରୁଛି। ଅର୍ଥାତ୍ ଏହି ଭାଗବତ ହିଁ ଏହି ଜଗତରେ ପଥ ନିର୍ଦ୍ଦେଶ ହେବ ଏବଂ ଏହି ଭାଗବତ କଥା ସପ୍ତାହ କରିବା ଦ୍ୱାରା ହିଁ ଜଗତରେ ପରମ କଲ୍ୟାଣ ହେବ। ଆଜି ପାଇଁ ଏଇଠି ରହୁଛି। ବୋଲ ଭାଗବତ ମହାପୁରାଣ କି ଜୟ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022।
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।